ଦରବାରରେ ଓଡ଼ିଶାର କଳାକୃତିକୁ ପୁଣି ପହଞ୍ଚାଇଲେ ପିଏମ୍ ମୋଦି। ଘାନା ରାଷ୍ଟ୍ରପତିଙ୍କ ପତ୍ନୀଙ୍କୁ ଭେଟିଦେଲେ କଟକର ପ୍ରସିଦ୍ଧ ରୂପା ତାରକସି ପର୍ସ। ପିଏମ୍ ମୋଦିଙ୍କୁ ଘାନା ବି ସର୍ବୋଚ୍ଚ ସମ୍ମାନରେ କରିଥିଲା ସମ୍ମାନିତ। ଘାନାରୁ ତ୍ରିନିଦାଦ ଟବାଗୋ ଗଲେ ମୋଦି। ମଣିଷ ଜୀବନ ଏଇଠି ଅଛି, ଏଇଠି ନାହିଁ। ପଞ୍ଜାବ ଫିରୋଜପୁରରେ ଛକ୍କା ମାରିବା କ୍ଷଣି ହେଲା ଯୁବ କ୍ରିକେଟରଙ୍କୁ ହୃଦଘାତ। କ୍ରିଜ୍ ଉପରେ ଆଖି ସାମ୍ନାରେ ଚାଲିଗଲା ଜୀବନ। ତେଣେ ଫରିଦାବାଦରେ ଜିମ୍ରେ ଏକ୍ସରସାଇଜ ବେଳେ ଟଳି ପଡ଼ିଲେ ଯୁବକ, ହାର୍ଟ ଆଟାକ୍ ଆଶଙ୍କା। ଆଗରୁ ଚୁପ୍, ଏବେ କାହିଁକି ଏତେ ରିଆକ୍ସନ? ବିଏମସି ବାବୁଙ୍କୁ ଆକ୍ରମଣ ଘଟଣାରେ 3 ଦିନ ଧରି ଓଏସ୍ ସଂଘର ଧର୍ମଘଟକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ପ୍ରଶ୍ନ। ଏପଟେ ସଂଘ ନିଷ୍ପତ୍ତିକୁ ବହୁ ଅଫିସରଙ୍କ ଫୁ। ପ୍ରଦୀପଙ୍କ ସାଂଘାତିକ ଅଭିଯୋଗ, ଆନ୍ଦୋଳନ ପଛରେ ବିଜେଡି। ଜଳୁଛି ଲାଇଟ୍, ଘୁରୁଛି ପଙ୍ଖା, ଫାଙ୍କା ପଡ଼ିଛି ବାବୁଙ୍କ ସିଟ୍। ବିଏମସି ଅତିରିକ୍ତ କମିଶନରଙ୍କୁ ମାଡ଼ ପ୍ରତିବାଦରେ ରାଜ୍ୟବ୍ୟାପୀ ସରକାରୀ ଅଫିସର ଅଚଳାବସ୍ଥା। ସେବା ନ ପାଇ କେମିତି 3 ଦିନ ଧରି ହୀନସ୍ତା ଭୋଗୁଛନ୍ତି ଜନତା, ଓଟିଭିର ରିଆଲିଟି ଚେକ୍। ରାଜନୀତିରେ ଚୁଲିକୁ ଗଲା ଶାଳୀନତା। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଓ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ତୁ ତୁ ମେ ମେ ଓ ଭାଷା ଅଭାଷା ବୋଲିକୁ ନେଇ ଚର୍ଚ୍ଚା। ପିଏମ୍ ଓ ସିଏମ୍ଙ୍କ ହସ୍ତକ୍ଷେପ ଦାବି କଲା ବିଜେଡି। ସନ୍ତୋଷ କହିଲେ ଯେସାକୁ ତେସା। ଚିଟଫଣ୍ଡ କ୍ଷତିଗ୍ରସ୍ତ ବଡ଼ ଜମାକାରୀଙ୍କ ବାବଦରେ ମନ୍ତ୍ରୀ ପ୍ରଦୀପଙ୍କ ଅଜବ ମନ୍ତବ୍ୟ। ବଡ଼ ଲୋକ ଯିଏ ତାର କେତେ କୁଆଡ଼େ ଯାଉଛି, ଏଠି ଗଲା ଅସୁବିଧା କଣ ବୋଲି ପ୍ରଶ୍ନ। 3ରୁ 4 ମାସ ଭିତରେ ଆଉ 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ ସିଏମ୍। ରାଜ୍ୟରେ ଜାରି ରହିଛି ଲଘୁଚାପ ବର୍ଷା। ଆସନ୍ତା 7 ତାରିଖ ଯାଏଁ ପ୍ରବଳ ବର୍ଷା ପାଇଁ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଏପଟେ ଭୁବନେଶ୍ୱର ବଡ଼ଗଡ଼ରେ ପୁଣି ବୁଡ଼ିଲା କେନାଲ ରୋଡ। ତେଣେ ଜଳଭଣ୍ଡାର ଫୁଲୁଥିବାରୁ ଆସନ୍ତା 6ରେ ଖୋଲିବ ହୀରାକୁଦ ଗେଟ୍। ଏବଂ ବର୍ମିଂହାମ ଟେଷ୍ଟରେ ଅଧିନାୟକ ଶୁଭମନ ଗିଲ୍ଙ୍କ ପୁଣି କମାଲ। ଟେଷ୍ଟ କ୍ୟାରିୟରରେ ହାସଲ କଲେ ପ୍ରଥମ ଦ୍ୱିଶତକ। 21ଟି ଚୌକା ଓ 2ଟି ଛକା ସହ ମାରିଲେ ଡବଲ ସେଞ୍ଚୁରୀ। ଗିଲ୍ଙ୍କ ଦ୍ୱିଶତକ ବଳରେ ଇଂଲଣ୍ଡ ବିପକ୍ଷରେ ଭାରତର ସ୍ଥିତି ମଜବୁତ।